ପୁରୀ ଜିଲ୍ଲାର ପିପିଲି ଏନ୍ଏସି ନିର୍ବାଚନରେ ବିଜେଡିର ବିପୁଳ ବିଜୟ ହୋଇଛି। ପୂର୍ବରୁ ପିପିଲି ଏନ୍ଏସିକୁ କଂଗ୍ରେସ ଦଖଲ କରୁଥିବା ବେଳେ ଏବେ ବିଜେପି ଓ କଂଗ୍ରେସକୁ ବାଦ୍ ଦେଇ ବିଜେଡି ଏହାକୁ ଦଖଲ କରିଛି। ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁ କଡ଼ା ଟକ୍କର ପ୍ରତିଦ୍ୱନ୍ଦ୍ୱିତା କରି ବିଜେପି ପ୍ରାର୍ଥୀ ସୁକାନ୍ତ ଭଟ୍ଟଙ୍କଠାରୁ 2104 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ପିପିଲି ଏନ୍ଏସିରେ ନିର୍ବାଚନ ଫଳାଫଳ ପ୍ରକାଶ ପରେ ବିଜେଡି 13ଟି ୱାର୍ଡ ନେଇଥିବା ବେଳେ ବିଜେପି 2ଟି ଏବଂ ସ୍ୱାଧୀନ ଗୋଟିଏ ୱାର୍ଡରେ ବିଜୟୀ ହୋଇଛି। ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସୁକାନ୍ତ ଭଟ୍ଟଙ୍କଠାରୁ 2104 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ପିପିଲି ଏନ୍ଏସି ନିର୍ବାଚନରେ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ବିଜେପିରୁ ସୁକାନ୍ତ ଭଟ୍ଟ, ବିଜେଡିରୁ ଶେଖ ବାବୁ ଏବଂ କଂଗ୍ରେସରୁ ଗୁଣନିଧି ପ୍ରଧାନ, ସ୍ୱାଧୀନ ପ୍ରାର୍ଥୀ ଦେବାଶିଷ ଦୀକ୍ଷିତ ଏବଂ ଆମ୍ ଆଦମୀ ପାର୍ଟିରୁ ବାଦଲ ଖାଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବିଜେଡି ସହ ବିଜେପି କଡ଼ା ଟକ୍କର ହୋଇଥିଲା। ଶେଷରେ ବିଜେଡି ପ୍ରାର୍ଥୀ ଶେଖ ବାବୁ ପିପିଲି ଏନ୍ଏସି ବାସୀଙ୍କର ଆସ୍ଥା ଭାଜନ ହୋଇ ବିଜୟ ଲାଭ କରିଛନ୍ତି। ଶେଖ ବାବୁ ବିଜୟୀ ହେବା ପରେ ବିଜେଡି କାର୍ଯ୍ୟାଳୟ ଉତ୍ସବ ମୁଖର ହୋଇଉଠିଛି। ବିଜେଡି ଦଳୀୟ କର୍ମୀମାନଙ୍କ ସହ ଶେଖ ବାବୁ ନିକଟରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପ୍ରଣାମ କରିଥିଲେ। ସେ ସମୟରେ ତାଙ୍କ ସହ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏବଂ ରାଜ୍ୟ ବିଜେଡି ସମ୍ପାଦକ ପ୍ରିୟବ୍ରତ ସାମନ୍ତରାୟ ଉପସ୍ଥିତ ଥିଲେ। ଶେଖ ବାବୁ ଅଧ୍ୟକ୍ଷ ପଦ ହାସଲ ପରେ ପିପିଲିବାସୀଙ୍କୁ ଧନ୍ୟବାଦ ଦେବା ସହ ଅଞ୍ଚଳର ପ୍ରଗତି ଓ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗକୁ ନେବେ ବୋଲି ସେ କହିଛନ୍ତି।
ଏ ଶ୍ରେୟ ପିପିଲି ଏନ୍ଏସିବାସୀଙ୍କୁ ଦେବୁ। ତାପରେ ଅକ୍ଳାନ୍ତ ପରିଶ୍ରମ ମାନ୍ୟବର ବିଧାୟକଙ୍କ, ତାଙ୍କ ଧର୍ମପତ୍ନୀଙ୍କ, ଆଉ ଯେଉଁ ବୟୋଜ୍ୟେଷ୍ଠ ନେତୃତ୍ୱ ଥିଲେ ଆମ ପଞ୍ଚାୟତ ଯେଉଁମାନେ ଇଲେକ୍ସନ୍ କୋଅର୍ଡ଼ିନେଟ୍ କରୁଥିଲେ, ଆଉ ସମସ୍ତ ଯୁବସାଥୀ, ଏନ୍ଏସିର ମହିଳାମାନେ, ମାଆମାନେ, ମୁରେଇମାନେ, ସମସ୍ତଙ୍କୁ ଆମେ ଶ୍ରେୟ ଦେବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ନୀତି ଆଦର୍ଶ ଯେଉଁ ରହିଛି, ତାକୁ ଅନୁପ୍ରାଣିତ ହୋଇ ଲୋକମାନେ ଭୋଟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ବିଧାୟକଙ୍କ ପରାମର୍ଶ ନେଇକି ପିପିଲି ଏନ୍ଏସିକୁ ଓଡ଼ିଶାରେ ଏକ ନମ୍ବର ଏନ୍ଏସି ଗଢ଼ି ତୋଳିବୁ ବୋଲି ଆଶା।
ସେପଟେ ପିପିଲି ଏନ୍ଏସିର 16ଟି ମଧ୍ୟରୁ 15ଟି ୱାର୍ଡର କାଉନସିଲର ପ୍ରାର୍ଥୀ ଏବଂ 5 ଅଧ୍ୟକ୍ଷ ପ୍ରାର୍ଥୀଙ୍କର ନିର୍ବାଚନ ଫଳାଫଳକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିଛନ୍ତି ନିର୍ବାଚନ ଅଧିକାରୀ ସପନ କୁମାର ନନ୍ଦ। ପିପିଲି ଜବାହର ବିଦ୍ୟାପୀଠ ପ୍ରାଙ୍ଗଣରେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍ରୁ କାଉଣ୍ଟିଂ ଚାଲିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ କହିଛନ୍ତି।
ଆଜି ପିପିଲି ଏନ୍ଏସିର ଭୋଟ କାଉଣ୍ଟିଂ ସରିଯାଇଛି। ମୁଁ ଏତିକି କହିବାକୁ ଚାହେଁ ଯେ ଗତ କିଛି ମାସ ଭିତରେ ଆମେ ଗୋଟେ ଏନ୍ଏସି ନିର୍ବାଚନ, ଗୋଟେ ଜିପି ଇଲେକ୍ସନ୍ ଆଉ ଗୋଟେ ବାଇ ଇଲେକ୍ସନ୍, ଆମର ଆସେମ୍ବଲିର ବାଇ ଇଲେକ୍ସନ୍ ଗୋଟେ ଆମେ କଣ୍ଡକ୍ଟ କରିଛୁ। ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭଲ ସରିଛି ତିନିଟା ଇଲେକ୍ସନ୍।
ଏହାସହ ଫଳାଫଳ ଘୋଷଣା ପରେ ବିଧିବଦ୍ଧ ଭାବେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁଙ୍କୁ ବିଜୟ ଘୋଷଣା କରି ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିବା ନିର୍ବାଚନ ଅଧିକାରୀ ସପନ କୁମାର ନନ୍ଦ କହିଛନ୍ତି।
ପିପିଲି ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେଉଁ ବିଶ୍ୱାସ ରହିଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ, ସେଇ ବିଶ୍ୱାସ ବାଇ ଇଲେକ୍ସନରେ ଦେଖେଇଥିଲେ, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଦେଖେଇଥିଲେ ଏବଂ ମୁଁ ଯାହା କହିଥିଲି, ପିପିଲି ଏନ୍ଏସି ଇଲେକ୍ସନରେ ମଧ୍ୟ ଲୋକ ତାର ଜବାବ ଦେଇଛନ୍ତି। ଯିଏ ତାଙ୍କର ସୁଖ ଦୁଃଖର ସାଥୀ ହେଇକି ତାଙ୍କର ସଦାବେଳେ ଏଇ ମାଟି ପାଇଁ କାମ କରୁଛି, ତାକୁ ବି ସେମାନେ ସହଯୋଗ ଦେଇଛନ୍ତି। ଏଇ ନିଶ୍ଚିତ ରୂପେ ଏଇ ବିଜୟର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ପିପିଲି ଏନ୍ଏସିର ସମସ୍ତ ଭୋଟରଙ୍କୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।